ଆଜିଠାରୁ ଆରମ୍ଭ ହେଲା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଖଲିକୋଟ ବ୍ଲକର ଚାରୋଟି ଶିବିରରେ ମଧ୍ୟ ହେଲା ଶୁଭାରମ୍ଭ। ଓଡ଼ିଶାରେ ଆଜିଠାରୁ ଆରମ୍ଭ ହେଲା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଏହା ସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓ ଆୟୁଷ୍ମାନ ବାୟୋ ବନ୍ଦନା କାର୍ଡ଼। ଏଥିପାଇଁ ଆଜି ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା କଟକସ୍ଥିତ ବାଲିଯାତ୍ରା ପଡ଼ିଆଠାରେ ଓଡ଼ିଶାରେ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିବା ବେଳେ ଖଲିକୋଟ ବ୍ଲକର ଚାରୋଟି ଶିବିରରେ ଶୁଭାରମ୍ଭ ହୋଇଛି। କହ୍ନେଇପୁର, ଚିକିଲି, ପଥରା ଓ ବିଏନପୁର ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିବା ବେଳେ ଚିକିଲି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ବିଡିଓ ଦେବାଶିଷ ସାମଲ, ବ୍ଲକ ଅଧ୍ୟକ୍ଷା କୁମାରୀ ଦାସ, ସରପଞ୍ଚ ନୟନୀ ପ୍ରଧାନ, ଆଜିର ସାଂସଦ ପ୍ରତିନିଧି ଅରୁଣ କୁମାର ଖୁଣ୍ଟିଆ, ଡକ୍ଟର ଫକୀର ଚରଣ ଜେନା, ହୃଷିକେଶ ଭରଦ୍ୱାଜ ଓ ବିଏନପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଡକ୍ଟର କରୁଣାକର ବେହେରା, ଆଜିର ସାଂସଦ ପ୍ରତିନିଧି ଯଜ୍ଞ ନାରାୟଣ ଦାସ, ପୂର୍ବତନ ସରପଞ୍ଚ ସୁରେନ୍ଦ୍ରନାଥ ସାହୁ, ସମାଜସେବୀ ଅଶୋକ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିବା ଆଭାସୀ ମାଧ୍ୟମରେ ଦେଖିବା ପରେ ସମସ୍ତ ଶିବିରରେ ଡେମୋ କାର୍ଡ ହିତାଧିକାରୀଙ୍କୁ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ଆଶା, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ, ବିଭିନ୍ନ ବିଭାଗୀୟ କର୍ମଚାରୀଙ୍କ ସମେତ ହିତାଧିକାରୀମାନେ ଉପସ୍ଥିତ ଥିଲେ।
ଶ୍ରଦ୍ଧାଞ୍ଜଳି ସାହୁ। ଆୟୁଷ୍ମାନ କାର୍ଡ଼ ଆମ ପାଇଁ ହେବ ବହୁତ ସୁବିଧା ଆଉ ସୁଯୋଗ ଆଣିଦେଇଛି। ଜଣଙ୍କ ପାଇଁ ନୁହେଁ, ସମସ୍ତଙ୍କ ପରିବାର ପାଇଁ ଗୋଟେ ଗୋଟେ କାର୍ଡ଼ କରିଦେଇଛନ୍ତି। 5 ଲକ୍ଷ ଆମେ ରୋଗ ବୈରାଗ ହେଲେ ସାରିପାରୁନଥିଲୁ, ଆମକୁ ଏଇ ସୁବିଧା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେଇଥିପାଇଁ ଆମେ ସୁବର୍ଣ୍ଣ ସୁଯୋଗ ପାଇଛୁ, ମେଡ଼ିକାଲ ଖର୍ଚ୍ଚ ପାଇଁ ଉଠାଇ ପାରୁଛୁ। ଆମେ ସେଇଥିପାଇଁ ବହୁତ ଖୁସି ଅଛୁ।
ରାଜେନ୍ଦ୍ର ପଟ୍ଟନାୟକ, ମଥୁରା ପଞ୍ଚାୟତ, ଗ୍ରାମ ଡହର। ଏ ରାଜ୍ୟ ସରକାର ଏ ଯେଉଁ ଆୟୁଷ୍ମାନ କାର୍ଡ଼ ଯୋଜନା କଲେ, ଆମେ ଗରିବ ଲୋକ ବହୁତ ଉପକୃତ ହେବୁ। ଆଉ ମେଡ଼ିସିନ ପତ୍ର, ଭଲ ମନ୍ଦ ଔଷଧ ପତ୍ର, ଦେହ ପା ଗରିବ ଲୋକର ପଇସା ନଥିଲେ ମଧ୍ୟ ହଠାତ୍ ଆମେ ଥଇଥାନ ହେଇପାରିବୁ। ତେଣୁକରି ଏତିକି ଆମେ ଯେଉଁ ସରକାର ସାହାଯ୍ୟ କଲେ, ଆମେ ସରକାରଙ୍କ ପାଖରେ ବହୁତ ଋଣୀ ହେଲୁ। ରାଜ୍ୟ ବାହାରେ ମଧ୍ୟ ଆମେ ଏ ସୁବିଧା ପାଇପାରିବୁ। ସରକାରଙ୍କୁ ଆମର ଧନ୍ୟବାଦ।
ଯଜ୍ଞନାରାୟଣ ଦାସ। ମୁଁ ଆଜି ଆସ୍କା ପ୍ରତିନିଧି ଭାବେ, ଆସ୍କା ସାଂସଦଙ୍କ ପ୍ରତିନିଧି ଭାବେ ଆଜିର ଆୟୁଷ୍ମାନ ଯୋଜନାର ଯେଉଁ ଶୁଭାରମ୍ଭ ଦିବସ ଅଛି, ସେଠି ମୁଁ ଆଜି ଯୋଗ ଦେଇଛି। ଆପଣ ଦେଖନ୍ତୁ, ଆଜି ଯେଉଁ ଆୟୁଷ୍ମାନ କାର୍ଡ଼ ଯେଉଁ ଶୁଭାରମ୍ଭ କରିବାକୁ ଯାଉଛନ୍ତି ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯେଉଁକି କେନ୍ଦ୍ର ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତତ୍ତ୍ୱାବଧାନରେ ଆମର ଜେପି ନଡ୍ଡା ଆଜି ଆସିଛନ୍ତି। କଟକର ବାରବାଟୀରେ ଆଜି ତାର ଶୁଭାରମ୍ଭ ଦିବସ ପାଳନ ହେଉଛି। ଆଜି ନିଶ୍ଚିତ ଭାବେ କହିବା, ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ଐତିହାସିକ ଦିବସ। ଆପଣମାନେ ଦେଖିଛନ୍ତି, ଜାଣିଛନ୍ତି ଆପଣ, ଆମର ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରଠାରୁ ଯେଉଁ ଯେଉଁ ଜିନିଷ ଆମର ସବୁ କହିଥିଲେ, ସବୁ ଗୋଟିଏ ଗୋଟିଏ ପୂରଣ କରି ଆସୁଛନ୍ତି। ଆପଣମାନେ ଦେଖନ୍ତୁ, ମନ୍ଦିରର ଚାରିଦ୍ୱାର ଖୋଲିବା କଥା, ଆପଣମାନେ ଦେଖନ୍ତୁ ଚାଷୀମାନଙ୍କର ଦୁଃଖ ଶୁଣିବା କଥା, ଆପଣ ଦେଖନ୍ତୁ ଆମର ସୁଭଦ୍ରା ଯୋଜନା କଥା, ଆପଣମାନେ ଦେଖନ୍ତୁ ଆଜି ଏଇ ଯେଉଁ ଆୟୁଷ୍ମାନ ଯୋଜନା କଥା, ସବୁ ଗୋଟିଏ ଗୋଟିଏ କରି ପୂରଣ କରି ଆସୁଛନ୍ତି। ଆସନ୍ତା ଦିନରେ ଆପଣ ଯେତେ ଜିନିଷ ଯାହା ଅଛି, ଗରିବ ଲୋକଙ୍କର ଇଏ ହେଉଛନ୍ତି ସରକାର, ଗରିବଙ୍କ ପାଇଁ, ଚାଷୀ ମୂଲ୍ୟଙ୍କ ପାଇଁ ଯାହା ଦରକାର ନିଶ୍ଚିତ ଭାବେ ପୂରଣ କରିବେ। ଆଜି ସମସ୍ତେ ଭାରି ଖୁସି ଅଛନ୍ତି ମାଆମାନେ। ଆଉ କିଛି ଦିନ ତଳେ ସୁଭଦ୍ରା ଯୋଜନାରେ ସେମାନେ ପଇସା ପାଇଥିଲେ। ଆଜି ଦେଖିଲେ 10 ଲକ୍ଷ ଟଙ୍କା ପ୍ରତି ବର୍ଷକୁ ଆମର ଯେଉଁ ଆମର ଇଏରେ ଅଛି, ମେଡ଼ିକାଲ ସୁବିଧା ପାଇପାରିବେ। ଏବଂ ସବୁଠୁ ବଡ଼ ଜିନିଷ ହେଉଛି, ଆଜି ପର୍ଯ୍ୟନ୍ତ 70 ବର୍ଷ ପରେ କାହାକୁ ଇନ୍ସୁରାନ୍ସ ଦେଉନଥିଲେ। ଆଜିର ଏଇ ସରକାର, ମୋଦି ସରକାର, ଓଡ଼ିଶା ସରକାର ମିଶି ମିଳିତ ଭାବରେ 70 ବର୍ଷ ପରର ସମସ୍ତ ବୃଦ୍ଧଙ୍କୁ କୌଣସି ତାର ଇଏ ବାର ନଥାଇକି ସମସ୍ତଙ୍କୁ 70,000 ଟଙ୍କା ମିଳିବାର ଯେଉଁ ପ୍ରାଧାନ୍ୟ ରଖିଛନ୍ତି, ସେଥିପାଇଁ ଓଡ଼ିଶାବାସୀ ନିଶ୍ଚିତ ଭାବେ ତାଙ୍କୁ ଧନ୍ୟବାଦ ଜଣାଇବେ। ଏବଂ ମୁଁ ବି ଆମ ସମସ୍ତଙ୍କର, ଆମ ପଞ୍ଚାୟତ ତରଫରୁ ତଥା ଆମର ମେଡ଼ିକାଲର ଯେତେ ଇଏ ଅଛି ସମସ୍ତଙ୍କ ତରଫରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଉଛି।
ଆଜି ବହୁତ ଗୋଟେ ଶୁଭର ଦିନ ଯେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ମହୋଦୟ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମର କଟକ ବାରବାଟୀର ଯେଉଁ ଅଛି ବାଲିଯାତ୍ରା ପଡ଼ିଆରେ ଏ ଯେଉଁ ଯୋଜନା ଆରମ୍ଭ ହେଇଛନ୍ତି। ଏଥିରେ ତିନି ପ୍ରକାର ଯୋଜନା ଅଛି। ଗୋଟେ ହେଲା ଭାରତ ଆୟୁଷ୍ମାନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଆରୋଗ୍ୟ ଯୋଜନା ଏବଂ ବୟୋବୃଦ୍ଧି ଯୋଜନା। ଏଥିରେ ଯେଉଁ ଆଗରୁ ଥିଲା ଯେ 70 ବର୍ଷର ଯେକୌଣସି ଲୋକ ଅଛନ୍ତି, ଯେ ମହିଳା ହେଉ, ପୁରୁଷ, ସମସ୍ତେ ଏଇ ଯୋଜନାର ଯୋଗ୍ୟ ହେଇଯିବେ। ଆଗରୁ ଥିଲା ଆମର ଯେଉଁମାନଙ୍କ ପାଖରେ ରେସନ କାର୍ଡ଼ ଥିଲା, ସେମାନେ ଯୋଗ୍ୟ ଥିଲେ। ଏଥିରେ ଯୋଗ୍ୟ ହେଲେ। ଏଇଟା ଆମର ବ୍ଲକରେ ଚାରି ଜାଗାରେ ଏ ପ୍ରୋଗ୍ରାମଟେ ହେଉଛି। ଆମର ଚିକିଲି, ବିଏନପୁର ଆଉ ପଥରା ଆଉ କହ୍ନେଇପୁରରେ ହେଉଛି। ଆଉ ସବୁ ଜାଗାରେ ଆମେ ଲୋକମାନଙ୍କୁ ଆଜି ମୁଖ୍ୟତଃ ସେମାନଙ୍କୁ ଆୱାରନେସ୍ କରୁଛୁ ଯେ ଏ ଯୋଜନାରେ କ'ଣ କ'ଣ ଲାଭ ମିଳିବ, ଏ ଯୋଜନାରେ କେମିତି ଅନ୍ତର୍ଭୁକ୍ତ ହେବେ। ଏ ଯୋଜନା ଆମର କାଲିଠୁ ଆରମ୍ଭ ହେଉଛି। ଏମାନଙ୍କର ଆଶା ହେଲେ, ଅଙ୍ଗନବାଡ଼ି ହେଲେ, ଘର ଘର ବୁଲିକି ଯେତେ ଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନଙ୍କର KYC ହେବ। KYC ହେଲା ପରେ ସେମାନେ ସମସ୍ତେ ଏଇ ଯୋଜନାରେ ଯୋଡ଼ି ହେଇଯିବେ। ଏଇଟା ଏଥିରେ ପ୍ରାୟତଃ ସବୁ ଲୋକ ଯୋଡ଼ି ହେଇଯିବେ। ଆପଣଙ୍କର ଆଗରୁ ଯେଉଁ ଥିଲା ଯେଉଁ ଯୋଜନା, ତା ସହିତ ଯେଉଁ 70 ବର୍ଷର ଅଧିକ ଲୋକ ଅଛନ୍ତି ସମସ୍ତେ ଯୋଡ଼ି ହେଇଯିବେ। ଆଉ ଏଥିରେ ଯେଉଁ କହିଛନ୍ତି ଓଡ଼ିଶାରେ 3.5 ଲକ୍ଷ, 3.5 କୋଟିରୁ ଅଧିକ ଲୋକ ଯୋଡ଼ି ହେଇଯିବେ। ଖଲିକୋଟ ବ୍ଲକରେ ମେଡ଼ିକାଲ ଅଫିସର କହିପାରିବେ, ଏଇଟା ତାଙ୍କରି, ଏଇଟା ସେ କହିପାରିବେ, ସେ ଏକ୍ଜାକ୍ଟ ଡାଟାଟା ଦେଇପାରିବେ।
କସ୍ତୁରୀ ଗିରି।
ଆଜି
ଆଜ୍ଞା, ଆମେ ବହୁତ ଖୁସି କାର୍ଡ଼ ପାଇବାରୁ। ଆଉ ଆମେ ଗରିବ ଲୋକ, ଏ ସୁବିଧା ପାଇଲୁ, ବହୁତ ଭଲ ହେଲା। ଚିକିତ୍ସା ହେଇପାରୁନଥିଲୁ, ଅସୁବିଧା ହେଉଥିଲା। ଗରିବ ଲୋକ ସବୁ ସୁବିଧା ତ ପାଇବା ନିହାତି ଦରକାର ଥିଲା, ଏହା ବି ପାଇଲୁ, ଏଥିପାଇଁ ବି ବହୁତ ଖୁସି।